Welcome to Odia Tutor Classes. Ninth class ପିଲାମାନେ, ତୁମ ସମର୍ ଭେକେସନ୍ ହୋଲିଡେ ହୋମୱାର୍କ ଗଣିତର ଯାହା ସବୁ ପ୍ରଶ୍ନ ରହିଛି, ତାକୁ ଆଜି ଆମେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଏ ସେଟ୍ରେ ଅଛି 1, 2, 3, 4, 5, 6, ବି ସେଟ୍ରେ ଅଛି 1, 3, 4, 5, ସିରେ ଅଛି 2, 3, 5, 6। ହେଲେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ବିଟ୍ 1ରେ ଅଛି ଦେଖ, A intersection B union B difference C। A intersection B ଯଦି ଆମେ ବାହାର କରିବା, ତାହା ହୋଇଯିବ 1, 3, 4, 5। ବି ଡିଫରେନ୍ସ ସି ଯଦି ଆମେ ବାହାର କରିବା, ତାହା ହେଇଯିବ 1, 5। ଲାଷ୍ଟକୁ ଆମେ ୟୁନିୟନ୍ କରିବା। 1, 3, 4, 5 union 1, 5, answer ଆସିବ 1, 3, 4, 5। ବିଟ୍ 2ରେ ଅଛି A union B difference B intersection C। A union B ଆସିବ 1, 2, 3, 4, 5, 6, B intersection C ଆସିବ 3, 5। ଲାଷ୍ଟକୁ ଆମେ କରିବା ଡିଫରେନ୍ସ, ଆନ୍ସର୍ ଆସିଯିବ 1, 2, 4, 6। ବିଟ୍ 3ରେ ଅଛି A difference C union B intersection C। A difference C ଆସିବ 1, 4, ବି ଇଣ୍ଟରସେକ୍ସନ୍ ସି ଆସିବ 3, 5। A difference C union B intersection C ଆସିବ 1, 3, 4, 5। Bit 4, A difference B union B difference A ଦେଖିବା। ଏ ଡିଫରେନ୍ସ ବି ଆସିବ 2, 6, ବି ଡିଫରେନ୍ସ ଏ ଆସିବ 5। ଲାଷ୍ଟକୁ ୟୁନିୟନ୍ କରିବା, ୟୁନିୟନ୍ରେ ଆସିଯିବ 2, 6। Bit 5, A difference B difference C। A difference B ଆସିବ 2, 6, A difference B difference C ଆସିବ 5। Bit 6, A difference B union A intersection B ଦେଖିବା। ଏ ଡିଫରେନ୍ସ ବି ଆସିବ 2, 6, ଏ ଇଣ୍ଟରସେକ୍ସନ୍ ବି ଆସିବ 1, 3, 4, 5। ଲାଷ୍ଟକୁ କରିବା ୟୁନିୟନ୍, ଆନ୍ସର୍ ଆସିଯିବ 1, 2, 3, 4, 5, 6। Question number 2, ନିଜ ମନରୁ ଉଦାହରଣ ନେଇ ନିମ୍ନଲିଖିତ ଗୁଡ଼ିକୁ ପ୍ରମାଣ କର। ବିଟ୍ 1, ଡି ମର୍ଗାନଙ୍କ ନିୟମ। ଏଠି ଦେଖ ପିଲେ, ମୁଁ କରିଦେଇଛି। ମନେକର ଇ ସେଟ୍ ହେଉଛି 1, 2, 3, 4, 5, 6, 7। ଏ ସେଟ୍ରେ ଅଛି 1, 2, 3, 4, ବି ସେଟ୍ରେ ଅଛି 3, 4, 5। ଡି ମର୍ଗାନଙ୍କ ନିୟମ ଅନୁଯାୟୀ A union B dash is equal to A dash intersection B dash ର ସତ୍ୟତା ନିରୂପଣ କରିବାକୁ ହେବ। LHS ପାଇଁ ଆମେ କରିବା A union B dash। A union B ପ୍ରଥମେ କରିବା। ଏ ୟୁନିୟନ୍ ବି କରିବାରେ ଆନ୍ସର୍ ହେଇଯିବ ଆମର 1, 2, 3, 4, 5। ନେକ୍ସଟ ଅଛି A union B dash, E minus A union B କରିବା, ଆନ୍ସର୍ ଆସିବ 6, 7। ଏବେ ଦେଖିବା RHS। RHSରେ ଅଛି A dash intersection B dash। A ଡ୍ୟାସ୍ର ଅର୍ଥ ହେଲା ଇ ମାଇନସ୍ ଏ, ହେଇଗଲା ଦେଖ 5, 6, 7। ବି ଡ୍ୟାସ୍ର ଅର୍ଥ ଇ ମାଇନସ୍ ବି ହେଇଯିବ 1, 2, 6, 7। A dash intersection B dash ହେଇଯିବ 6, 7। ତାମାନେ LHS is equal to RHS, proved। Bit 2ରେ ଅଛି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କର। ଦେଖ ପିଲେ, ପ୍ରଥମେ ଆମେ ନେଇଯିବା E set 1, 2, 3, 4, 5, 6, 7। ଏ ସେଟ୍ ହେଇଯିବ 1, 2, 3, 4, ବି ସେଟ୍ରେ ଲେଖିବ 3, 4, 5। ଏଠି ଆମକୁ ପ୍ରୁଭ୍ କରିବାକୁ ହେବ A intersection B dash is equal to A dash union B dash। LHS ପ୍ରଥମେ କରିବା। LHSରେ ଅଛି ଏ ଇଣ୍ଟରସେକ୍ସନ୍ ବି ହେଇଯିବ ତୁମର 3, 4। ନେକ୍ସଟ କରିବା E minus A intersection B ଆସିଯିବ କେତେ? 1, 2, 5, 6, 7। ନେକ୍ସଟ କରିବା RHS। RHSରେ ଅଛି A dash union B dash। A dash ପାଇଁ ଇ ଡିଫରେନ୍ସ ଏ ଆସିଯିବ କେତେ? 5, 6, 7। ବି ଡ୍ୟାସ୍ ପାଇଁ E difference B 1, 2, 6, 7। ଲାଷ୍ଟକୁ ୟୁନିୟନ୍ କରିଦେବା, ତୁମର ଆନ୍ସର୍ ଆସିଯିବ 1, 2, 5, 6, 7। ତା ମାନେ LHS is equal to RHS, proved। Bit 3, ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଆନ୍ସର୍ ଦେଖ ପିଲେ, ଏଠି ଆମକୁ ପ୍ରୁଭ୍ କରିବାକୁ ଅଛି A del B is equal to B del A। A set ପାଇଁ 1, 3, 4, 5।
ବି ସେଟ୍ ପାଇଁ 2, 4, 6। ଏ ଡେଲ୍ ବିର ଅର୍ଥ A union B difference A intersection B। A union B ଆସିବ 1, 2, 3, 4, 5, 6। A intersection B ଆସିବ 4। ଲାଷ୍ଟକୁ ଆମେ ଡିଫରେନ୍ସ କାଢ଼ିବା, ହେଇଯିବ କେତେ? 1, 2, 3, 5, 6। RHS ପାଇଁ ଦେଖିବା। RHSରେ ଅଛି B del A, B union A difference B intersection A। B union A ହେଇଯିବ 1, 2, 3, 4, 5, 6। B intersection A ହେଇଯିବ 4। ଲାଷ୍ଟକୁ ଆମେ ଡିଫରେନ୍ସ କାଢ଼ିବା, ତୁମର ଆସିବ ଆନ୍ସର୍ 1, 2, 3, 5, 6। ତାମାନେ LHS is equal to RHS proved। Question number 3, ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1A, 1B ଅଭ୍ୟାସ କର। ପ୍ରଥମେ ଆମେ ତୁମର ଅନୁଶୀଳନୀ 1A ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ବିଟ୍ 1ରେ ହେଇଯିବ ପିଲେ, ଏ ହେଉଛି ABCର ଏକ ଉପାଦାନ। ବିଟ୍ 2, ଡି କ'ଣ ହେବ? ଡି ABC ସେଟ୍ର ଉପାଦାନ ନୁହେଁ। Bit 3, ACB is equal to ABC। Bit 4, AABC is equal to ABC। Bit 5, A set ABC ସେଟ୍ର ଗୋଟିଏ ଉପସେଟ୍ ହେଇଯିବ। Bit 6, ABC not equal to A set। Question number 2, A ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 3, 4, 5, ସି ସେଟ୍ରେ ଅଛି 5, 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ବିଟ୍ 1ରେ ଅଛି ଦେଖ, ବି ୟୁନିୟନ୍ ସି, ଆନ୍ସର୍ ହେଇଯିବ 3, 4, 5, 6। Bit 2, A union B, ତା ପାଇଁ ଆନ୍ସର୍ ହେଇଯିବ 1, 2, 3, 4, 5। Bit 3, A union C, answer ଆସିବ 1, 2, 3, 4, 5, 6। Bit 4, B intersection C, answer ଆସିଯିବ 5। Bit 5, A intersection B, answer ଆସିବ 3। Bit 6, A intersection C, answer ଆସିଯିବ ତୁମର 5। Bit 7, B difference C, answer ଆସିବ 3, 4। Bit 8, A difference B, answer ଆସିବ 1, 2। Bit 9, A difference C, answer ଆସିଯିବ କେତେ? 1, 2, 3। Bit 10, C difference B, answer ଆସିବ 6। Bit 11, B difference A, answer ଆସିଯିବ 4, 5। ଲାଷ୍ଟକୁ ରହିଲା bit 12, C difference A, answer ଆସିଯିବ ତୁମର 5, 6। Question number 3, A ସେଟ୍ରେ ଅଛି 1, 2, 3, 4, ବି ସେଟ୍ରେ ଅଛି 4, 5, 6, 7, ସି ସେଟ୍ରେ ଅଛି 6, 7, 8, 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ବିଟ୍ 1ରେ ଅଛି ଦେଖ, A union B is equal to B union A। କେମିତି କରିବ ପିଲେ? ପ୍ରଥମେ ଆମେ ଏ ୟୁନିୟନ୍ ବି କରିବା। କ'ଣ ଆସିବ? 1, 2, 3, 4, 5, 6, 7। ନେକ୍ସଟ କରିବା ବି ୟୁନିୟନ୍ ଏ, ଯାହାକି ସେଠି ମଧ୍ୟ ସେମ୍ ଆସିବ 1, 2, 3, 4, 5, 6, 7। ତା ମାନେ LHS RHS proved। B 2ରେ ଅଛି B intersection C is equal to C intersection B। B intersection C ପାଇଁ କ'ଣ ହେବ ଆନ୍ସର୍? ଆନ୍ସର୍ ଆସିବ ତୁମର 6, 7। ସି ଇଣ୍ଟରସେକ୍ସନ୍ ବି ପାଇଁ କେତେ ହେବ? 6, 7। ଦେଖ, ସେମ୍ ଆସିଲା, ତାମାନେ LHS RHS proved। Bit 3, A union B union C is equal to A union B union C। ଯଦି ଆମେ LHS କରିବା ପିଲେ, ଆନ୍ସର୍ରେ ଆସିବ 1, 2, 3, 4, 5, 6, 7, 8, 9। ଯଦି ଆମେ RHS କରିବା, ତାହା ମଧ୍ୟ ଆସିବ 1, 2, 3, 4, 5, 6, 7, 8, 9। ତା ମାନେ LHS is equal to RHS। Bit 4ରେ ଅଛି A intersection B intersection C is equal to A intersection B intersection C। LHS ଯଦି କରିବ, ତୁମର ଆନ୍ସର୍ ଆସିବ 5। RHSରେ ମଧ୍ୟ ତୁମର ଆନ୍ସର୍ ଆସିବ 5। ତା ମାନେ LHS is equal to RHS। Bit 5ରେ ଅଛି A union B intersection C is equal to A union B intersection A union C। LHS ଯଦି ଆମେ ବାହାର କରିବା ପିଲେ, ତାହେଲେ ହେଇଯିବ ତାହା 1, 2, 3, 4, 6, 7। RHSରେ ହେଇଯିବ 1, 2, 3, 4, 6, 7। ତା ମାନେ LHS is equal to RHS, proved। Bit 6ରେ ଅଛି A intersection B union C is equal to A intersection B union A intersection C। VI ପାଇଁ ପିଲେ LHS ଆସିବ ତୁମର 4, RHS ମଧ୍ୟ ଆସିଯିବ 4। ତା ମାନେ LHS RHS proved। Bit 7, A difference B not equal to B difference A। A difference B ପାଇଁ LHS ଆସିବ 1, 2, 3, RHS ଆସିବ 5, 6, 7, ଯାହାକି ସମାନ ନୁହେଁ। ତାମାନେ ଆମର ପ୍ରୁଭ୍ଡ ହେଇଗଲା। Bit 3, A difference B difference C not equal to A difference B difference C। LHS ଆସିବ 1, 2, 3, RHS ଆସିବ 1, 2, 3। ଏଠାରେ କିନ୍ତୁ ଉକ୍ତିଟି ସତ୍ୟ ହେଲେ ମଧ୍ୟ ସର୍ବଦା ସତ୍ୟ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ପିଲେ, ଏଇସବୁର ମୁଁ ଆନ୍ସର୍ କହିଦେଉଛି ଆଉ ଏକ୍ସପ୍ଲେନ୍ କରୁନି। ବିଟ୍ 1 ପାଇଁ ଆନ୍ସର୍ ଆସିବ ତୁମର 1 କିମ୍ବା -1। ବିଟ୍ 2 ପାଇଁ ଆନ୍ସର୍ ଆସିବ 2, 4। ବିଟ୍ 3 ପାଇଁ ତୁମର ଆନ୍ସର୍ ଆସିବ 5। ବିଟ୍ 4 ପାଇଁ ଆନ୍ସର୍ ଆସିବ 0, 1, 2, 3। 5, ଏ ସେଟ୍ରେ ଅଛି A, B, D, E, P। B ସେଟ୍ରେ ଅଛି B, P, A, N, M, X, Y। C ସେଟ୍ରେ ଅଛି N, X, Z, S, T। ହେଲେ ବିଟ୍ 1ରେ ଅଛି ଦେଖ, A difference B union A intersection B। ପ୍ରଥମେ ଆମେ ଏ ଡିଫରେନ୍ସ ବି ବାହାର କରିବା, ଯାହାକି ହେଇଯିବ ତୁମର ଡି ଇ। ନେକ୍ସଟ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଯାହାକି ହେଇଯିବ ଏ ବି ପି। ଲାଷ୍ଟକୁ ଆମେ ୟୁନିୟନ୍ କରିଦେବା, ତୁମର ଆନ୍ସର୍ ଆସିବ A, B, D, E, P। Bit 2ରେ ଅଛି A union B intersection B union C। A union B ଯଦି ଆମେ ବାହାର କରିବା, ତାହା ହେଇଯିବ A, B, D, E, M, N, P, X, Y। B union C ଯଦି ଆମେ ବାହାର କରିବା, ତାହା ହେଇଯିବ A, B, M, N, P, S, T, X, Y, Z। ଲାଷ୍ଟକୁ ପିଲେ ଇଣ୍ଟରସେକ୍ସନ୍ କରିଦେବ। ଇଣ୍ଟରସେକ୍ସନ୍ରେ ଆନ୍ସର୍ ଆସିବ କେତେ? A, B, M, N, P, X, Y। Bit 3ରେ ଅଛି A intersection B union B difference C। ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି କରିବା, ଯାହାକି ହେଇଯିବ A B P। B difference C କଲେ ହେଇଯିବ A B M P Y। ଲାଷ୍ଟକୁ ଆମେ ୟୁନିୟନ୍ କରିବା, ଆନ୍ସର୍ ଆସିବ କେତେ? ଏ ବି ଏମ୍ ପି ୱାଇର ସେଟ୍। କ୍ୱେଶ୍ଚନ୍ ନମ୍ବର 6, ଏ ସେଟ୍ରେ ଅଛି A, B, C, D, E। B ସେଟ୍ରେ ଅଛି A, E, I, O, U। ଦର୍ଶାଉଛି ବିଟ୍ 1ରେ ଅଛି ଦେଖ, A difference B intersection A intersection B is equal to 5। ପ୍ରଥମେ ଆମେ ଏ ଡିଫରେନ୍ସ ବି ବାହାର କରିବା, ଯାହାକି ହେଇଯିବ ତୁମର ବି ସି ଡି। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଯାହାକି ହେଇଯିବ ତୁମର ଏ ଇ। ଲାଷ୍ଟକୁ ଆମେ କରିବା କ'ଣ? ଇଣ୍ଟରସେକ୍ସନ୍। ଆନ୍ସର୍ ଆସିବ ତୁମର ଫାଇ। ପିଲେ, ଏଇଟା ତୁମର bit 2। B difference A intersection A intersection B is equal to phi। ପ୍ରଥମେ ଆମେ ବି ଡିଫରେନ୍ସ ଏ ବାହାର କରିବା, ଯାହାକି ହେଇଯିବ I O U। A intersection B କଲେ ଆସିବ କେତେ? ଏ ଇ। ତାପରେ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ତାହା ହେଇଯିବ ଫାଇ ସେଟ୍। ନେକ୍ସଟ ପିଲେ, ଏଇଟା ହେଲା ତୁମର bit 3। A difference B intersection B difference A is equal to phi। A difference B ଯଦି ଆମେ ବାହାର କରିବା, ତାହା ହେଇଯିବ B C D। B difference A ଯଦି ଆମେ ବାହାର କରିବା, ତାହା ହେଇଯିବ I O U। Intersection ଯଦି ବାହାର କରିବ, ତାହା ହେଇଯିବ phi set। Question number 7, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ବିଟ୍ 1 ପାଇଁ ଦେଖ ପିଲେ, ଭେନ୍ ଚିତ୍ର ମୁଁ କରିଦେଉଛି ଏଠି। ଏମିତି କରିବ ଦେଖ, ତାପରେ ଏମିତି ଗାର ଦେଇଦେବ। ତାର ଅର୍ଥ କ'ଣ ପିଲେ? ଏଇ ଯେଉଁ ମୁଁ ଗାର ଦେଇଛି, ତାହା ହେଇଗଲା ତୁମର ଏ ଡିଫରେନ୍ସ ବି। ଏଠି ଯେଉଁ ରହିଲା, ତାହା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଏଇ କମ୍ପ୍ଲିଟ୍ ସେଟ୍ଟି ହେଇଗଲା ତୁମର A intersection B union A difference B। 2 ପାଇଁ ଭେନ୍ ଡାଇଗ୍ରାମ ଦେଖିବା। ଦେଖ, ଏଠି ମୁଁ କରିଦେଉଛି। ବିଟ୍ 1ରେ ଯେମିତି କରିଲ, ତାର ଠିକ୍ ଓଲଟା ହେଇଯିବ ତୁମର ବିଟ୍ 2। ବିଟ୍ 3 ପାଇଁ ଦେଖିବା। ଏଠି ପିଲେ, କିଛି ଏମିତି ତୁମର ଭେନ୍ ଡାଇଗ୍ରାମ ଦେଖାଯିବ। ଦେଖ, ମଝି ଅଂଶଟିକୁ ଛାଡ଼ିକି ବାକି ସବୁ ଅଂଶରେ ଗାର ଦେଇଦିଅ। କ୍ୱେଶ୍ଚନ୍ ନମ୍ବର 8, ଏକ ଉଦାହରଣ ନେଇ ଦର୍ଶାଅଛି, A difference B union B difference A is equal to A union B difference A intersection B। ତୁମେ କ'ଣ କରିବ ପିଲେ? ଏଠି ଏ ସେଟ୍ ନେଇଯାଅ 1, 2, 3, 4, 5, 6। ବି ସେଟ୍କୁ ନେଇଯାଅ 3, 5, 6, 8, 9। ତାପରେ LHS ବାହାର କରିବ ଏବଂ RHS ବାହାର କରିବ। LHS ପାଇଁ ପ୍ରଥମେ ଏ ଡିଫରେନ୍ସ ବି କରିବ, ତାପରେ ବି ଡିଫରେନ୍ସ ଏ, ତାପରେ ଦୁଇଟିକୁ ୟୁନିୟନ୍ କରିବ। RHSରେ ଠିକ୍ ସେମିତି ଏ ୟୁନିୟନ୍ ବି କରିବ, ଏ ଇଣ୍ଟରସେକ୍ସନ୍ ବି, ଲାଷ୍ଟକୁ ଡିଫରେନ୍ସ କରିଦେବ। Question number 9, I N set ହେଲା 1, 2, 3, 4 N ହୁଏ, ତେବେ I 20 difference I 16 ଏବଂ I 16 difference I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। କେମିତି ଲେଖିବା ପିଲେ? ପ୍ରଥମେ I N ଲେଖିଦିଅ, ଯାହା ଦିଆଯାଇଛି 1, 2, 3, 4 N ଯାଏଁ ଲେଖିଦିଅ। I 20 difference I 16 କେତେ ହେଇଯିବ ତୁମର? 17, 18, 19, 20। ଯଦି ଆମେ I 16 difference I 20 ବାହାର କରିବା, ତାହା ହେଇଯିବ ଫାଇ। ନେକ୍ସଟ ରହିଲା ଅନୁଶୀଳନୀ 1B, question number 1, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପିଲେ, ମୁଁ ଆନ୍ସର୍ କେବଳ ଟିକ୍ କରିଦେବି, କ୍ୱେଶ୍ଚନ୍ ଆଉ ପଢ଼ୁନି, ଯେହେତୁ ଭିଡ଼ିଓ ଲେନ୍ଦି ହେଇଯିବ। ବିଟ୍ 1 ପାଇଁ ଆନ୍ସର୍ ଆସିବ 1, 3, 5। ବିଟ୍ 2 ପାଇଁ ହେଇଯିବ ତୁମର ଏ ଇ। ବିଟ୍ 3ରେ ହେଇଯିବ ଅପସନ୍ ଡି। ବିଟ୍ 4 ପାଇଁ ଆନ୍ସର୍ ଆସିବ ଅପସନ୍ ସି। ବିଟ୍ 5 ପାଇଁ ଆନ୍ସର୍ ହେବ ଅପସନ୍ ବି। ବିଟ୍ 6 ପାଇଁ ତୁମର ଆନ୍ସର୍ ଆସିବ ଅପସନ୍ ଡି। ବିଟ୍ 7 ପାଇଁ ତୁମର ଆନ୍ସର୍ ଆସିବ ଅପସନ୍ ବି। ବିଟ୍ 8 ପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ବିଟ୍ 9 ପାଇଁ ଆନ୍ସର୍ ହେବ ତୁମର ଅପସନ୍ ଏ। ବିଟ୍ 10 ପାଇଁ ତୁମର ଆନ୍ସର୍ ଆସିବ ଅପସନ୍ ସି। ବିଟ୍ 11 ପାଇଁ ଆନ୍ସର୍ ଆସିବ ଅପସନ୍ ଏ। ବିଟ୍ 12 ପାଇଁ ଆନ୍ସର୍ ଆସିବ option C. Question number 2, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ଯାହା ସବୁ ଠିକ୍ ଅଛି ପିଲେ, କେବଳ ତାକୁ ଆମେ ଦେଖିବା। ଠିକ୍ ଉକ୍ତି ହେଲା bit 1, bit 2, bit 4, bit 5, bit 6। ଏତିକି ତୁମର ଠିକ୍ ଅଛି ପିଲେ। କ୍ୱେଶ୍ଚନ୍ ନମ୍ବର 3, ବିଟ୍ 1ରେ ଅଛି is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଆନ୍ସର୍ ଆସିବ ±1, ±3, ±5, ±7, ଏମିତି ଏହା ଚାଲିଥିବ। ଡଟ୍ ଡଟ୍ ଦେଇଦେବ। ବିଟ୍ 2ରେ ଅଛି E minus A is equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକୁ ଲେଖ। ବି ୟୁନିୟନ୍ ଏ ପାଇଁ ହେଇଯିବ ତୁମର ଇ ସେଟ୍, ବି ଇଣ୍ଟରସେକ୍ସନ୍ ଏ ପାଇଁ ହେଇଯିବ 0। ବିଟ୍ 3, ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। କେମିତି କରିବ ପିଲେ? ଏରେ ଦିଆଯାଇଛି 5, ଏ ଡ୍ୟାସ୍ ଦିଆଯାଇଛି 6। ତାମାନେ ଇ ଆମେ ଜାଣିଛେ, କେମିତି ବାହାର କରିବା? 5 ପ୍ଲସ୍ 6 ହେଇଯିବ 11। କ୍ୱେଶ୍ଚନ୍ ନମ୍ବର 4, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଏଇ ନମ୍ବର ଆମେ କରିଥିଲେ ପିଲେ, A del B is equal to B del A, ଯେମିତି ଆମେ ଆଗରୁ ପ୍ରୁଭ୍ କରିଥିଲେ, ତାକୁ ଏଠି ଲେଖିଦେବ। କ୍ୱେଶ୍ଚନ୍ ନମ୍ବର 5, ଯଦି ବ୍ୟାପକ set E is equal to A B C D E F G H, A set ଅଛି ଏ ବି ସି ଏବଂ ସି ସେଟ୍ରେ ଅଛି ବି ଏଫ୍ ଜି ଏଚ୍, ତେବେ ନିମ୍ନଲିଖିତ ଉକ୍ତିଗୁଡ଼ିକର ସତ୍ୟତା ପ୍ରତିପାଦନ କର। ବିଟ୍ 1, ବିଟ୍ 2 ଆମେ ଆଗରୁ କରିଦେଇଛି ପିଲେ, ଦେଖିଦେବ। କ୍ୱେଶ୍ଚନ୍ ନମ୍ବର 6, ଏକ ଉଦାହରଣ ଦ୍ୱାରା ଡେନମାର୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଏହା ମଧ୍ୟ ଆମେ ଆଗରୁ କରିଛି, ସେଇ ନମ୍ବରଟିକୁ ଏଠି ଲେଖିଦେବ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି ଦେଖ, ସେଟ୍ ଭାଷାରେ ରେଖାଖଣ୍ଡ, କୋଣ, ଉତ୍ତଳ ସେଟ୍ର ସଂଜ୍ଞା ଲେଖ। ପ୍ରଥମେ ପିଲେ ଲେଖିଦିଅ ରେଖାଖଣ୍ଡ। ରେଖାଖଣ୍ଡ କାହାକୁ କୁହାଯାଏ? କୌଣସି ଦୁଇଟି ବିନ୍ଦୁ ଏ ଓ ବି ମଧ୍ୟରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ରେଖାଖଣ୍ଡ କୁହାଯାଏ। ନେକ୍ସଟ ରହିଲା ତୁମର କୋଣ। କୋଣ କାହାକୁ କୁହାଯାଏ? ଏକ ସାଧାରଣ ବିନ୍ଦୁଠାରୁ ନିଃସୃତ ଦୁଇଟି ରେଖାଖଣ୍ଡ ଯାହା ଗଠନ କରି ସେଥିରେ ଥିବା ବିନ୍ଦୁମାନଙ୍କର ସେଟ୍କୁ କୋଣ କୁହାଯାଏ। ଏଠି ଦେଖ ପିଲେ, ଯଦି ଆମେ ନାଁ ଦେଇଦେବା ତାହେଲେ ହେଇଯିବ ଏଠି କ'ଣ? କୋଣ ଏ ଓ ବି। ନେକ୍ସଟ ରହିଲା ତୁମର ଉତ୍ତଳ ସେଟ୍। ଯଦି କୌଣସି ସେଟ୍ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ିଥିବା ରେଖାଖଣ୍ଡ ସମ୍ପୂର୍ଣ୍ଣ ସେଟ୍ର ଭିତରେ ରହେ, ତେବେ ସେହି ସେଟ୍କୁ ଉତ୍ତଳ ସେଟ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ଏକ ସରଳ ରେଖା ଉପରେ ଏ ବି ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -10, 14 ହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ବିଟ୍ 1ରେ ଅଛି ଦେଖ, A B, A C, B C, B C minus A B, B C minus A C ନିର୍ଣ୍ଣୟ କର। ଯଦି ଆମେ ଏ ବି ବାହାର କରିବା, ତାହା ହେଇଯିବ 8, ଏ ସି ହେଇଯିବ କେତେ? 16, ବି ସି ହେଇଯିବ 24। ଲାଷ୍ଟକୁ କରିଦିଅ ବି ସି ମାଇନସ୍ ଏ ବି, ତାହା ହେଇଯିବ ତୁମର 16, ବି ସି ମାଇନସ୍ ଏ ସି ହେଇଯିବ 8। 2ରେ ଅଛି ଏ ବି, ଏ ସି ଓ ବି ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଯିବ କେତେ? -6, ଏ ସିର ହେଇଯିବ +6, ବି ସିର ହେଇଯିବ 2। ବିଟ୍ 3ରେ ଅଛି ଏ ବିର ମଧ୍ୟବିନ୍ଦୁଠାରୁ ସିର ଦୂରତା ନିର୍ଣ୍ଣୟ କର। ଏ ବିର ମଧ୍ୟବିନ୍ଦୁ କେତେ ପିଲେ? -6, ସି ହେଉଛି 14, ଦୂରତା ହେଇଯିବ କେତେ? -6 minus 14 is equal to -20, ଯାହାକି ହେଇଯିବ +20। ବିଟ୍ 4ରେ ଅଛି ଏ ସିର ମଧ୍ୟବିନ୍ଦୁଠାରୁ ବିର ଦୂରତା ନିର୍ଣ୍ଣୟ କର। ଏ ସିର ମଧ୍ୟବିନ୍ଦୁ କେତେ? 6, ବି ହେଉଛି -10, ଦୂରତା ହେଇଯିବ 16। 5ରେ ଅଛି ଏ ବିର ମଧ୍ୟବିନ୍ଦୁଠାରୁ ଏ ସିର ମଧ୍ୟବିନ୍ଦୁ ଦୂରତା ନିର୍ଣ୍ଣୟ କର। ଏ ବିର ମଧ୍ୟବିନ୍ଦୁ କେତେ? -6, ଏ ସିର କେତେ? +6, ଦୂରତା ହେଇଯିବ 12। କ୍ୱେଶ୍ଚନ୍ ନମ୍ବର 6, ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1A ଅଭ୍ୟାସ କର। ଦେଖ ପିଲେ, ଜ୍ୟାମିତି ବହିର ତୁମର ପ୍ରଥମ ପାଠ ଅନୁଶୀଳନୀ 1Aର କ ବିଭାଗରେ ଅଛି କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞା ବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନ। ସଂଜ୍ଞା ବିହୀନ କିଏ କିଏ ହେଇଯିବେ? ସରଳ ରେଖା, ସମତଳ ବିନ୍ଦୁ। ବାକି ଯାହା ସବୁ ରହିଲା, ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ, ଏହା ସବୁ ହୋଇଯିବ ସଂଜ୍ଞା ବିଶିଷ୍ଟ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। କରେ ଅଛି, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ। ଖ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଏହା ମଧ୍ୟ ହେଇଯିବ ଅସଂଖ୍ୟ। ଗ, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ପ୍ରାନ୍ତ ବିନ୍ଦୁ ଥାଏ ଦୁଇଟି, ମଧ୍ୟବିନ୍ଦୁ ଥାଏ ଗୋଟିଏ। ଘ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୋଇଥାଏ? ସରଳ ରେଖା। ୱ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ। ଚ, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି। ଛ, ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଛଅ ଗୋଟି। ଜ, ଚାରୋଟି ପୃଥକ ବିନ୍ଦୁ ମଧ୍ୟରେ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିର୍ଦ୍ଧାରିତ ହୋଇପାରିବ? ଛଅ ଗୋଟି। କ୍ୱେଶ୍ଚନ୍ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ମୁଁ କେବଳ ଆନ୍ସର୍ ଲେଖିଦେଉଛି, କ୍ୱେଶ୍ଚନ୍ ପଢ଼ୁନି, ତୁମେ ଦେଖିଦିଅ। ବିଟ୍ 1 ପାଇଁ ହେଇଯିବ AC, ବିଟ୍ 2 ପାଇଁ ହେଇଯିବ AC ସରଳ ରେଖା, ବିଟ୍ 3 ପାଇଁ ହେଇଯିବ AC, ବିଟ୍ 4 ପାଇଁ ହେଇଯିବ AB, ବିଟ୍ 5 ପାଇଁ ହେଇଯିବ AB। ଦେଖ ପିଲେ, ଉପରେ ମୁଁ କେମିତି ଗାର ଦେଉଛି। ବିଟ୍ 6 ପାଇଁ ହେଇଯିବ BC, ବିଟ୍ 7 ପାଇଁ ହେଇଯିବ ବି ସେଟ୍, ବିଟ୍ 8 ପାଇଁ ହେଇଯିବ AB, ବିଟ୍ 9 ପାଇଁ ହେଇଯିବ BC। Question number 4, L ସରଳ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ AB କେତେ? କେମିତି ବାହାର କରିବ? 5 minus -3, answer ଆସିଯିବ 8। Question number 5, AB ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆନ୍ସର୍ କେମିତି ବାହାର କରିବା ପିଲେ? -16 plus 20 by 2, ଯାହାକୁ ସଲ୍ଭ କଲେ ଆନ୍ସର୍ ଆସିବ 2। ଖ ବିଭାଗ ଦେଖିବା। କ୍ୱେଶ୍ଚନ୍ ନମ୍ବର 6, ନିମ୍ନସ୍ଥ ପ୍ରଶ୍ନଗୁଡ଼ିକରେ ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀୟ ଅଟନ୍ତି। କରେ ଅଛି, ଏ, ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ। ତାହେଲେ -11, 4ର ମଧ୍ୟବର୍ତ୍ତୀ ବିନ୍ଦୁଟି ହେବ 2। ଖରେ ଅଛି, PQ 8, QR 5 ଓ RP 3 ହେଲେ ପି, କ୍ୟୁ ଓ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ଏଠି ଆର୍ ବିନ୍ଦୁ କ୍ୟୁ ଓ ପିର ମଧ୍ୟବିନ୍ଦୁ। ଗରେ ଅଛି, ଏର ସ୍ଥାନାଙ୍କ -3, AC ବିରେ BC ହେଉଛି 2, ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ ଓ AB କେତେ? ବିର ସ୍ଥାନାଙ୍କ ହେଇଯିବ -4 minus 2 is equal to -6। AB ହେଇଯିବ -6 minus 3 is equal to 9। ଘ ଅଛି ଦେଖ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏଠାରୁ ଏହାର ଦୂରତା କେତେ? ଆନ୍ସର୍ କେମିତି ବାହାର କରିବା ପିଲେ? -11 ପ୍ଲସ୍ 21 ବାଇ 2 ହେଇଯିବ କେତେ? 5। ଏଠାରୁ ମଧ୍ୟବିନ୍ଦୁ ସିର ଦୂରତା ଯଦି ଆମେ ବାହାର କରିବା, ତାମାନେ ଆମକୁ କହିଲା ଏ ସିର ଦୂରତା, ଏଠି ହେଇଯିବ 16। ରେ ଅଛି, ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ ହେଲେ ବିର ସ୍ଥାନାଙ୍କ କେତେ? କେମିତି ବାହାର କରିବ? -5 plus x by 2 is equal to 0। ତାମାନେ ଏକ୍ସର ଭ୍ୟାଲୁ ଆସିଯିବ 5। Question number 7, A L ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଓ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ଦେଖ ପିଲେ, ଚିତ୍ରଟି ଏମିତି କରିଦିଅ। ଏଲ୍ ହେଉଛି ଆମର ସରଳ ରେଖା। ଏଠି ଏର ସ୍ଥାନାଙ୍କ ଦିଆଯାଇଛି କେତେ? 5।
ଏଠାରୁ 2 ଏକକ ଦୂରତା କେତୋଟି ବିନ୍ଦୁ ରହିବ? ଏଠି ବି ଲେଖିଦିଅ 7। ତାହେଲେ କେତୋଟି ବିନ୍ଦୁ ରହିବ? 5 ପ୍ଲସ୍ 2 ଆମେ ଜାଣୁଛୁ କେତେ? 7। ଓ 5 ମାଇନସ୍ 2 ହେଇଯିବ କେତେ? 3। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡ ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା, ମଧ୍ୟବର୍ତ୍ତିତା। ଏହି ପ୍ରଶ୍ନଟି ପିଲେ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, କାରଣ ଏଇ ସବୁ ତୁମର ବହିରେ ହିଁ ରହିଛି। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।